କଂଗ୍ରେସ ଦଳ କିପରି ସୁଦୃଢ଼ ହେବ ତାହା ନେଇ ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ଦଳ ମଜବୁତ ନିମନ୍ତେ ଜିଲ୍ଲା ନୂତନ ସଭାପତି ଚୟନ କରିବା ପାଇଁ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ଭାଲୁଭାଇ ନାମରେ ବେଶ୍ ପରିଚିତ ଶ୍ରୀ ବାହିନୀପତି ଓ ଗଞ୍ଜାମ ଜିଲ୍ଲାର କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନା ଆଜି ବ୍ରହ୍ମପୁର ଗସ୍ତରେ ଆସି ରେଳ ଷ୍ଟେସନସ୍ଥିତ ସରକାରୀ ସର୍କିଟ ବଙ୍ଗଳାଠାରେ କଂଗ୍ରେସର ପୁରୁଖା ନେତାଙ୍କୁ ନେଇ ସ୍ୱତନ୍ତ୍ର ଗୁରୁମନ୍ତ୍ର ଦେଇଥିଲେ। ସେଠାରୁ ଏକ କର୍ମୀଙ୍କ ସହ ବିରାଟ ମୋଟର ସାଇକେଲ ରାଲିରେ ବାହାରି ବିଜିପୁର କଂଗ୍ରେସ କାର୍ଯ୍ୟାଳୟଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏଥିରେ ଯୋଗଦେଇ ରାଜ୍ୟ ଶାସକ ବିଜେଡି ଓ କେନ୍ଦ୍ର ଶାସକ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରି ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି ପାଉଥିବାକୁ ନେଇ ନିନ୍ଦିତ କରିଥିଲେ। ଏହା ସାଙ୍ଗକୁ ବିଜେଡି ଓ ବିଜେପି ଏକ ହୋଇ ଓଡ଼ିଶାର ଶିକ୍ଷିତ ଯୁବ ସମାଜକୁ ଠକିବା ସହ ନିଯୁକ୍ତି ନିମନ୍ତେ ଯୁବକମାନେ ଦେଶ ବିଦେଶକୁ ଯାଇ ମୃତ୍ୟୁ ସହ ଲଢ଼ୁଥିବାକୁ ନେଇ ସରକାରଙ୍କୁ କଟାକ୍ଷ କରିଛନ୍ତି। ଏଥିବ୍ୟତୀତ ଆଗାମୀ ଦିନରେ ଗଞ୍ଜାମରେ କଂଗ୍ରେସର ଶାଖା ବିସ୍ତାର କରିବା ନିମନ୍ତେ ନୂତନ ସଭାପତି ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କୁ ଜିଲ୍ଲା ସଭାପତି ଭାବେ ମନୋନୀତ କରିଛନ୍ତି। ଏଥିରେ କଂଗ୍ରେସର ପୁରୁଖା ନେତାଙ୍କ ସହ ବହୁ ଯୁବକର୍ମୀ ଉପସ୍ଥିତ ଥିଲେ। ହିଞ୍ଜିଳିରୁ ଆଲୋକ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।